ପ୍ରଣାମ କରୁଛି।
ଆପଣ ନ କହିଲେ କଥା ଗୁରୁତ୍ୱ ରହିବନି।
ଆଜି ବିଜୁ ଜନତା ଦଳ ପକ୍ଷରୁ ଏଇ ଯେଉଁ ଖବରଦାତା ସମ୍ମିଳନୀ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମ୍ପର୍କରେ ଏଠି ଅବଗତ କରାଯାଇଛି ଦଳ ତରଫରୁ। 24 ତାରିଖ ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସମଗ୍ର ଭୁବନେଶ୍ୱରର ଅଖ ଚକ ବନ୍ଦ ହେବ, ହରତାଲ କରାଯିବ ଏବଂ ଆମେ ଆପଣମାନଙ୍କ ଜରିଆରେ ଭୁବନେଶ୍ୱରର ବାସୀଙ୍କୁ ନିବେଦନ କରିବୁ, ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ଆହ୍ୱାନ ଦିଆଯାଇଛି ତାକୁ ସମସ୍ତେ ସମର୍ଥନ କରିବେ, ସହଯୋଗ କରିବେ ଏବଂ 100 ଦିନର ଯେଉଁ ସରକାର ଯିଏ ଡିଣ୍ଡିମ ପିଟୁଛନ୍ତି, ମାରକୁ ସମ୍ମାନ ଦେବା କଥା କହୁଛନ୍ତି,
ହାଇ ସୁପ୍ରିମକୋର୍ଟର ଅଛି, ହରତାଲ କରିବେ। ହରତାଲ ମୁଁ ଜାଣିଛି ହରତାଳ ବନ୍ଦ ସେଇଟା। ହରତାଲ କରିବେ ବନ୍ଦ। ହରତାଲ କରିବେ, ବନ୍ଦ କରିବେ।
ଆପଣମାନେ ସମସ୍ତ ଘଟଣା ପ୍ରକ୍ରିୟା ଭିତରେ ଅନୁଭବ କରିଥିବେ। ଅତ୍ୟନ୍ତ ତିନୋଟି ଅସଙ୍ଗତି ଏଠି ଆପଣମାନେ ଅନୁଭବ କରିଥିବେ। ଯେତେବେଳେ ପୀଡ଼ିତାକୁ ଗିରଫ କରାଗଲା,
ଆମ
ତାଙ୍କୁ ମେଡିକାଲ ଚେକଅପ୍ ପାଇଁ ନିଆଗଲା ସମ୍ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ପରେ ସମ୍ ହସ୍ପିଟାଲ ରିପୋର୍ଟ ଦେଇଥିଲା ପରେ ତାପରେ ତାଙ୍କୁ ପୁଣି କ୍ୟାପିଟାଲ ହସ୍ପିଟାଲକୁ ପୀଡ଼ିତାଙ୍କୁ ଅଣାଗଲା ଏବଂ କ୍ୟାପିଟାଲ ହସ୍ପିଟାଲର ରିପୋର୍ଟ ପରେ ତାଙ୍କୁ ଗିରଫ କରାଗଲା ଏବଂ ତଳ କୋର୍ଟରେ ମଧ୍ୟ ତାଙ୍କର ବେଲ୍ ମିଳିଲା ନାହିଁ। କିନ୍ତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବେଲ୍ ତ ମଞ୍ଜୁର କଲେ ପୀଡ଼ିତାଙ୍କୁ,
ଛାଡ଼ିଦେଲି।
କିନ୍ତୁ ଦୁର୍ଭାଗ୍ୟର କଥା ହାଇକୋର୍ଟଙ୍କର ଯେଉଁ ଟିପ୍ପଣୀ ରହିଲା,
ଯୋଉ ତାଙ୍କ କଥା ଏଇ ଛୁଆମାନଙ୍କୁ କୋର୍ଟ କହିଲା ଯୋଉଟା ଥାନାରୁ ବେଲ୍ ହବ, ସେଟା ତାହେଲେ ଦୁର୍ବଳ କରିକି ପଠେଇଥିଲେ ସିଡି।
ସେ ଟିପ୍ପଣୀ ସମସ୍ତଙ୍କୁ ତ୍ରସ୍ତ କରିଦେଲା ଭଳିକା ଟିପ୍ପଣୀ ଦେଇଛନ୍ତି ହାଇକୋର୍ଟ।
ଫାଇନାଲ ଛୁଆମାନଙ୍କୁ ରୋଡ଼ ହେଇଯାଇଛନ୍ତି କାଲି।
ହାଇକୋର୍ଟଙ୍କର ଯେଉଁ ଅବଜରଭେସନ ରହିଲା ଯେ ଏଭଳି ନ୍ୟାୟ
ଗଲେ ବେଲ କୋର୍ଟ ଅବଜରଭେସନ ଯୋଉଟା ଥାନାରୁ ବେଲ୍ ହବ ତାହେଲେ ସିଡିରେ ଦଖଲ ଦୁର୍ବଳ କରିକି ପଠେଇଥିଲେ।
ପ୍ରଦାନ କରାଯିବା ଉଚିତ ନୁହଁ, ଯେଉଁଭଳି ଭାବରେ ତଳ କୋର୍ଟ ଏକଥାକୁ ଯେଉଁଭଳି ଭାବରେ ନାମଞ୍ଜୁର କରିଛି ଏବଂ ବେଲ୍ ମଞ୍ଜୁର କରିବା ସହିତ ପୀଡ଼ିତାଙ୍କୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ପୂର୍ବରୁ ସେଇ ଭରତପୁର ଥାନାର 5 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା। ଯେତେବେଳେ ମୁଖା ଖୋଲି ଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କର, ସେତେବେଳେ କୌଣସି ଉପାୟରେ ଏଭଳି ଏକ ବିଭତ୍ସ ଘଟଣାକୁ ଘୋଡ଼େଇବା ପାଇଁ ଆଉ ଗୋଟିଏ ଚକ୍ରାନ୍ତ ଗଲା କାଲିଠାରୁ ଆରମ୍ଭ କରାଯାଇଛି ବିଭିନ୍ନ ପ୍ରକାର ପ୍ରାୟୋଜିତ ବ୍ୟବସ୍ଥା ମାଧ୍ୟମରେ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆଜି ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଣେ କ୍ୟାପ୍ଟେନ ଏବଂ ତାଙ୍କର ବାନ୍ଧବୀ କି ଯେଉଁ ଅମାନୁଷିକ ଅତ୍ୟାଚାର କେବଳ ଭରତପୁର ଥାନାରେ କରାଯାଇନି, ତାଙ୍କୁ ଯେତେବେଳେ ବାଟରେ ତାଙ୍କୁ କିଛି ରୋଡ ରୋମିଓ ତାଙ୍କୁ ଅସୁବିଧାରେ ପକେଇଲେ, ସେ ଯେତେବେଳେ ଥାନାକୁ ନ୍ୟାୟ ପାଇଁ ଯାଉଛନ୍ତି ସେତେବେଳେ ତାଙ୍କୁ ନ୍ୟାୟ କ'ଣ ଥାନାରେ ମିଳିବ, ତାଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର ଥାନାରେ କରାଯାଇଛି, ଇଏ ଭାରତବର୍ଷ ଇତିହାସରେ ଏକ ବିରଳ ଘଟଣା। ଯେତେ କଡ଼ା ଭାଷାରେ ଏହାକୁ ନିନ୍ଦା କରାଗଲେ ମଧ୍ୟ କମ୍ ହେବ। ଯେଉଁଥିପାଇଁ ଆସନ୍ତା 24 ତାରିଖ ମଙ୍ଗଳବାର ଦିନ ବିଜୁ ଜନତା ଦଳ ଆହ୍ୱାନରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଆମେ ଅଖ ଚକ ବନ୍ଦ କରିବୁ, ହରତାଲ କରିବୁ ଏବଂ ମୋର ନିବେଦନ ରହିବ, ଯେଉଁ ଅତ୍ୟାବଶ୍ୟକୀୟ ସେବା ରହିଛି ତାକୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। କିଏ ମେଡ଼ିକାଲ ଟିଏ ଆସୁଥିବ, କିଏ ଔଷଧ ଦୋକାନକୁ ଆସୁଥିବ, କୌଣସି ଅତ୍ୟାବଶ୍ୟକୀୟ ସେବା ଯେଭଳି ଭାବରେ ବ୍ୟାହତ ନ ହୁଏ ସେଥିପ୍ରତି ଆମେ ପର୍ଯ୍ୟାପ୍ତ ଦୃଷ୍ଟି ନିଶ୍ଚିତ ଭାବରେ ଦେବୁ।
ଏବଂ ଆଶା କରିବୁ ଏ ହରତାଲରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଏ ସରକାରର ଯେଉଁ 100 ଦିନର ପୂର୍ତ୍ତି, ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନ,
କେବଳ ଭୁବନେଶ୍ୱର, ଓଡ଼ିଶା କେବଳ ଭୁବନେଶ୍ୱର।
ତା କେବଳ ପରିପ୍ରକାଶ ହେଇନି, ଏଭଳି ଏକ ଜଘନ୍ୟ ଅପରାଧକୁ ଘୋଡ଼େଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ହେଉଛି ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ।